शुरू करते हैं बिना किसी डेडिकेशन के।
ଆପଣ ଆରମ୍ଭ କରନ୍ତୁ ହ୍ୟୁମାନ ବାବୁ।
କିଳା ନେଇ ଯାଏ, ଖିଳା ନେଇ ଯାଏ ବେଳେ ବେଳେ ଅଚଞ୍ଛା।
ସେତିକି ଥାଉ ଗୀତ।
ତମକୁ ପଚରା ହେଲା, ତମ ଭିତରେ କଣ ଡିଷ୍ଟର୍ବାନ୍ସ ହେଇଛି, ଘଇତା ମାଇକିନା କାଇଁ ବାଡିଆ ପିଟା ହଉଛ? ତମେ ଏଠି ମେଲୋଡି ଆରମ୍ଭ କରିଦଉଛ।
ଥରେ କଣ ହେଇଛି, ଗୋଟେ ପିଲା ଷ୍ଟେଜ ତଳେ ମଦ ଧରି ଠିଆ ହେଇଥିଲା। ମୁଁ ଷ୍ଟେଜ ଉପରୁ ତା ଉପରକୁ ଡେଇଁଲି। ସେଠି ଦେଖିଲା ବେଳକୁ ସେ ଜେନେରେଟର ପାଇଁ ପେଟ୍ରୋଲ ଆଣିଥିଲା। I love ମଦ ୟାର, ମୁଁ ମଦ ପାଇଁ ପାଗଳ ପୁରା।
ହଁ, ରାତି ଅନ୍ଦ୍ରା ହବାକୁ ପଡୁଛି ନା, ପିଇବାକୁ ପଡିବ। ତମେ କଣ ସବୁ ବ୍ରାଣ୍ଡ ପିଅ?
ନାଇଁ, ମୋ ବ୍ରାଣ୍ଡ ହଉଛି ନମ୍ବର ୱାନ୍।
ଏଇଟା ମୋ ବ୍ରାଣ୍ଡ ମାରୁଛ ତମେ ଆଉ।
ମଦ ତ ଟାଙ୍କେ ପିଏ, ତା ଉପରେ ପୁଣି ଗଞ୍ଜେଇ ମାରିଦିଏ।
ତମେ ଗଞ୍ଜେଇଟା ଫାଷ୍ଟ ମାରିକି ମାଲଟା ପରେ ପିଇ ଦଉନ।
ତମେ ମଦ ଛାଡ଼ିବ ନା ନାଇଁ କହିଲ ହ୍ୟୁମାନ ଭାଇ? ଆକ୍ଚୁଆଲି ଏବେ ଗାଡ଼ିରେ ତିନିଟା ନା ଚାରିଟା ନିପ୍ ପଡ଼ିଛି, ସେଇ ଗୋଟା ଭାବୁଛି ଲାଷ୍ଟ କରିକି ମଦ ଛାଡ଼ିଦେବି ଆଉ।
ଗଲାବେଳେ ଟିକେ ଦେଖା କର। ସତ୍ୟ ବାବୁ, ଆପଣଙ୍କ ସ୍ତ୍ରୀ ଆଡୁ ସାଡୁ ଖାଉଛି, ଆପଣ ତାଙ୍କୁ ବୁଝେଇ ପାରୁନାହାନ୍ତି?
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଗତ ଥର ମମତା ଯେତେବେଳେ ମୋ ପାଖକୁ ଚେକଅପ୍ ପାଇଁ ଆସିଥିଲେ, ମୁଁ ତାକୁ ପରିଷ୍କାର ଭାବରେ ବୁଝେଇ ଦେଇଥିଲି ଯେ ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ ହେତୁ ଖାଇବା ଠିକ୍ ସେ ହଜମ ହଉନାହିଁ। ଆଜି କ'ଣ ଖାଇଛନ୍ତି କେଜାଣି, ଝାଡ଼ା ଖାଲି ବହି ଯାଉଛି। ହସ୍ପିଟାଲ ବେଡକୁ ଝାଡ଼ାରେ ବୁଡ଼େଇ ସାରିଲେଣି। ଛି, କି ଗନ୍ଧ, ଭିତରକୁ ପଶି ହଉନି।
ମଲା ମଣିଷ, ଏବେ ସେ ଗନ୍ଧରେ ଭିତରକୁ କେମିତି ଯିବି? ରୁମାଲ ବି ଆଣିନି। ଧନ, ମତେ ବିଶ୍ୱାସ କର, ମୁଁ କିଛି ବି ଆଡ଼ୁ ସାଡ଼ୁ ଖାଇନି। ସକାଳେ ମୁଢ଼ି ମିକ୍ସଚର ଖାଇଥିଲି, ଆଉ ଟିକେ ପରେ ଛଅଟା ରୁଟି, ଟିକେ ଭଜା, ତାପରେ ଦହିବରା ବାଲା ଦହିବରା ନେଇକି ଆସିଲା, 40 ଟଙ୍କାର ଖାଇଥିଲି। ମାଛ ତରକାରୀ, ଭାତ। ଯଦି ପେଟ ନ ପୁରିଲା, ଦାନାଦାର କିଲେ ଖାଇ ଦେଇଥାନ୍ତୁ। ଖାଇବାକୁ ଆଣିକି ଦିଅ। ଆରେ, ତମେ ଝାଡ଼ା ହଉଛ? ତମକୁ ମୋର ଆଣ। ହାଟ ମୋ ବାଳ ମାଇକିନା।